ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ ଅଞ୍ଚଳର। ହାତରେ କୋଡ଼ି କୋଦାଳ, ଚାଲିଛି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ହେଲେ ଏମାନେ କୌଣସି ଦିନ ମଜୁରିଆ ନୁହନ୍ତି, ଏମାନେ ହେଉଛନ୍ତି ପ୍ରବାସୀ ଶ୍ରମିକ। ଲକଡାଉନ ପରେ ବାହାର ରାଜ୍ୟରୁ ଗାଁକୁ ଫେରିବା ପରେ ଜୀବନ ଜୀବିକା ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଏଭଳି ସ୍ଥିତିରେ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ମନରେଗା ଯୋଜନାରେ କାମ ଯୋଗାଇ ଦିଆଯାଉଛି।
କାମଧନ୍ଦା କିଛି ନଥିବାରୁ କାମଧନ୍ଦା ଆମେ ସେ ଘରେ ରହିଥିଲୁ। ଆଜି ବାଧ୍ୟ ହୋଇକି ଆମେ ଭୋକ ଉପାସରେ ରହୁଥିଲୁ। ଆମ ସରପଞ୍ଚକୁ ଏକଥା ଜଣେଇଲୁ। ଆମ ସରପଞ୍ଚଙ୍କ ସହାୟତାରେ ଏବଂ ଆମ ହେଉଛି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମ ସରକାରଙ୍କ ସହାୟତାରେ ଆମକୁ ଏ ପୋଖରୀରେ କାମ ମିଳିଲା। ଆମ ଗ୍ରାମବାସୀର ପାଖାପାଖି 200 ଲୋକ ଏ ପୋଖରୀରେ କାମ ପାଇଲୁ। ଆଉ ସରକାରଙ୍କ ହିସାବରେ ଯେଉଁ ଅଛି ମଜୁରୀ ହିସାବରେ ଯେଉଁ 207 ଟଙ୍କା, ସେ 207 ଟଙ୍କା ଡେଲି ଆମେ ପାଉଛୁ।
ଘରେ ବସିଲୁ, କିଛି କାମ ଧନ୍ଦା ନାହିଁ। ତାପରେ ଏପରିକି ଅବସ୍ଥା ଆସିଲା, ଚୁଲି ଜଳିବା ପାଇଁ ବି ଘରେ ଅସୁବିଧା ହେଲା। ତେଣୁ ଯାହା ହଉ, ବହୁତ ଚିନ୍ତାରେ ଆମେ ଥିଲୁ। ସରପଞ୍ଚ ଆମକୁ NRGS କାମ ବିଷୟରେ କହି ଏଠାରେ କାମ ଦେଇଛନ୍ତି ଏବଂ କାମ ଆମେ ଏପର୍ଯ୍ୟନ୍ତ ମଧ୍ୟ କରୁଛୁ। ଯାହା ହଉ, ବହୁତ ସରକାରଙ୍କୁ ଧନ୍ୟବାଦ ଆମକୁ କାମ ଯୋଗାଇଥିବାରୁ।
ଯାଜପୁର ବର୍ତ୍ତଣ୍ଡା ପଞ୍ଚାୟତର ଶତାଧିକ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରେ କାର୍ଯ୍ୟ କରୁଥିଲେ। ଲକଡାଉନ ପରେ ଜୀବନ ଜୀବିକା ହରାଇ ଭିଟାମାଟିକୁ ଫେରିଥିଲେ। ହେଲେ ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇଥିଲା। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ପରେ ସହାୟତାର ହାତ ବଢ଼ାଇଥିଲା ଜିଲ୍ଲା ପ୍ରଶାସନ। ରାସ୍ତା ନିର୍ମାଣ ଓ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦିଆଯାଇଥିଲା।
ଦୀର୍ଘ 3 ମାସ ହେଲା ଏଠି ଲୋକଙ୍କ ସାଙ୍ଗରେ ଜଡ଼ିତ କରି ରହିଆସିଛି, କାରଣ ଆମ ଗାଁରୁ ଅର୍ଦ୍ଧାଧିକ ଲୋକ ବାହାରେ ସବୁ ରହୁଥିଲେ। ତେଣୁ ପ୍ରବାସୀମାନଙ୍କୁ ଫେରାଇ ଆଣିବା ମୁଖ୍ୟତଃ ଲକ୍ଷ୍ୟ ଥିଲା। ଯାହା ହଉ, ସେମାନଙ୍କର ସରକାର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆମ ଗାଁକୁ ଫେରିଆସିଲେ। ଫେରିଆସି ତାଙ୍କର କ୍ୱାରେଣ୍ଟାଇନ୍ ଅବଧି ଯାହା ଥିଲା, ସେମାନେ କ୍ୱାରେଣ୍ଟାଇନ୍ ଅବଧି ପୂରଣ କଲେ। ତାପରେ ତାଙ୍କର ଯେହେତୁ କର୍ମସଂସ୍ଥାନ କିଛି ନଥିଲା, ଆୟ କିଛି ନଥିଲା, ସେମାନେ ମୋତେ ଅନୁରୋଧ କଲେ ଯେ ଆମେ କ'ଣ କରିବୁ କୁହ। ତେଣୁ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଲି, ଆମ ବ୍ଲକର ବିଡ଼ିଓଙ୍କ ସାଙ୍ଗେ ବି କଥା ହେଲି। ସେମାନେ ମୋତେ ସାଙ୍ଗେ ସାଙ୍ଗେ 2ଟା କାମର ଆପ୍ରୁଭାଲ୍ କରିଦେଲେ। ଗୋଟେ ହେଲା ପୋଖରୀ କାମ, ଯେଉଁଟାକି ଏବେ ସେମାନେ 7 ଦିନ ହେଲା କରିଆସୁଛନ୍ତି।
ତାଙ୍କୁ ଆମେ TMCରେ ରଖେଇଥିଲୁ, ବ୍ୟବସ୍ଥା କରିଥିଲୁ। ସେ TMC ରହିବା ଅବସ୍ଥାରେ ଆମେ ତାଙ୍କୁ ନରେଗା କାମ ବିଷୟରେ ବିଚାର ବିମର୍ଶ କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଆମେ ସମସ୍ତେ ଆମର technical staff, local sarpanch, PO, GRS, ମୁଁ ନିଜେ ଯାଇକରି ତାଙ୍କ ସହିତ ଆଲୋଚନା ବେଳେ ସେମାନେ କେମିତି ତାଙ୍କ ଘର ପାଖରେ ସେସବୁ କାମ ପାଇପାରିବେ ଆଉ ତା ବାବଦକୁ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ପାରିଶ୍ରମିକ ହିସାବରେ ନରେଗାରୁ କେମିତି ଟଙ୍କା ପାଇପାରିବେ, ତାକୁ ବି ଆମେ ବୁଝେଇଥିଲୁ।
ସମସ୍ତ ପ୍ରବାସୀ ଶ୍ରମିକ ମନରେଗା ଯୋଜନାରେ କାମ ପାଇଥିବାରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।